ବିଜେପି ଯୁବ ମୋର୍ଚ୍ଚା ସଭାପତି ଯିଏ ଅଭିଳାଷ ପଣ୍ଡା ରହିଛନ୍ତି, ତାଙ୍କ ମାଡ଼ ଘଟଣାରେ ଆଜି ବିଜେପି ଏବିଭିପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା, ସେ କ'ଣ କହୁଛନ୍ତି ତାଙ୍କୁ ପଚାରି ବୁଝିବା। ପଦକ୍ଷେପ କ'ଣ ପାଇଁ ଏଇ ଯୋଉ ବିକ୍ଷୋଭ କରାଯାଉଛି?
ଆଜ୍ଞା ଦେଖନ୍ତୁ, ଗତ ଏକ ଦିନ ପୂର୍ବରୁ ରାଜ୍ୟ ସଭାପତିଙ୍କ ସହ ଆମେ 30 ଜଣିଆ କମିଟି ଚାନ୍ଦବାଲିର ଧାନକୁଟା ଅଞ୍ଚଳକୁ ଯାଇଥିଲୁ। ସଡନଲି ସେଠି କ୍ୟାମ୍ପେନିଂ ସରି 5ଟା ବେଳେ ଫେରିଲା ବେଳକୁ ଠିକ୍ 5:30 ବେଳେ ହଠାତ୍ ମାନେ ସେଠାକାର ସରପଞ୍ଚ, ବିଜେଡି ସରପଞ୍ଚ ଓ ତାଙ୍କ ଗୁଣ୍ଡାମାନେ ଆସି ଯୁକ୍ତିତର୍କ ଆରମ୍ଭ କଲେ ଆମ ସହ, ରାଜ୍ୟ ସଭାପତିଙ୍କ ସହ ଗୁଣ୍ଡାଗର୍ଦ୍ଦି ଆରମ୍ଭ କଲେ। ଆମେ ତାଙ୍କୁ ରୋକିବାରୁ ମାରଣାସ୍ତ୍ରରେ ଖଣ୍ଡା, ଭୁଜାଲି, କାଠ ଫାଡ଼ିଆ ସବୁ ଧରିକି ମୁଣ୍ଡକୁ ଦେହକୁ ଯାହାକୁ ପାଇଲେ ଯୁବ ମୋର୍ଚ୍ଚାର ଶୃଙ୍ଖଳିତ କର୍ମୀମାନଙ୍କୁ ଆକ୍ରମଣ କଲେ, ଗାଡ଼ି ଭଙ୍ଗାରୁଜା କଲେ ଓ ସେଠି ଜୋରଦାର କଲେ। ଆଉ ଏହା ପୁଣି ହେଇଥିଲା ସ୍ଥାନୀୟ ବିଧାୟକ ବ୍ୟୋମକେଶ ରାୟ, ଯିଏ ନିଜର ଆଜି ପର୍ଯ୍ୟନ୍ତ ଚାନ୍ଦବାଲିରେ ଘର ଖଣ୍ଡିଏ, ପକ୍କା ଘର ଖଣ୍ଡିଏ କରିପାରିନାହାନ୍ତି। ଚାନ୍ଦବାଲିରେ ଗାଁ ଗାଁରେ ଦେଖିବେ ଘର ନାହିଁ, ବିଜୁ କଲ୍ୟାଣ ଯୋଜନା ନାଁରେ ମିଛରେ ଡିଣ୍ଡିମ ପିଟୁଛନ୍ତି। ସେହି ସମୟରେ ଆସି ଗୁଣ୍ଡାମାନଙ୍କୁ ବିକେ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ, ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ, ବାପି ରାୟଙ୍କ ନିର୍ଦ୍ଦେଶରେ ତାଙ୍କ ଗୁଣ୍ଡାମାନେ ଆକ୍ରମଣ କଲେ ରାଜ୍ୟ ସଭାପତିକି, ମାରଣାତ୍ମକ ଜୀବନରୁ ମାରିଦେବାକୁ ଆକ୍ରମଣ କଲେ। ସେହି ସମୟରେ ଆମେ ପୋଲିସକୁ 45 ମିନିଟ୍ ଧରି 112କୁ କଲ୍ ଲଗାଇଥିଲୁ, କୌଣସି ପୋଲିସ ଶୁଣି ନଥିଲେ। ସମସ୍ତେ ଗୋଟେ ପ୍ରକାର ଆନ୍ସର ଦେଇଥିଲେ ଯେ ବର୍ତ୍ତମାନ ଆମେ ପହଞ୍ଚୁଛୁ, PCR ଗାଡ଼ି ନାହିଁ। ମୁଁ ନିଜେ ପୋଲିସକୁ ଫୋନ୍ କରିଥିଲି।
କାରଣ ସେଦିନ ସିଏମଙ୍କର ପ୍ରୋଗ୍ରାମ ବି ଥିଲା, ତେଣୁ କରିକି ପୋଲିସ କ'ଣ କହିଲେ?
ପୋଲିସ କହିଲେ PCR ନାହିଁ, ଆମେ ବର୍ତ୍ତମାନ ପହଞ୍ଚିବୁ। ବର୍ତ୍ତମାନ ମାନେ ମୁକ ସାକି ମୁଁ ଥିଲି, PCR ନାହିଁ, ପହଞ୍ଚିବୁ। ସେଠି ପହଞ୍ଚୁ ପହଞ୍ଚୁ 45 ମିନିଟ୍ ଲାଗିଗଲା। ସେ ସମୟରେ ସେମାନେ ଆମର 2-3ଟା ପିଲାକୁ ବନ୍ଦୀ କରିଦେଇଥିଲେ, ଜୀବନରୁ ମାରିଦେବାକୁ ଆକ୍ରମଣ ହେଇଥିଲା। ଆମ ସଭାପତି, ଆମର ବହୁତ ଲୋକ ତାଙ୍କ ତ ସଂଘର୍ଷ କରି, ବହୁ ସଂଘର୍ଷ କରି ପୋଲିସକୁ ଆମେ ଏଠି ପହଞ୍ଚେଇ ତାଙ୍କୁ ଆଜି ବଞ୍ଚେଇ ପାଇଲୁ। ନହେଲେ ଏଇ ଯେଉଁ ଗୁଣ୍ଡାଗର୍ଦ୍ଦି ବାପି ରାୟ, ମନେ ରଖନ୍ତୁ, ଯଦି ଆପଣ ଭଦ୍ରକ ଜିଲ୍ଲାର ଚାନ୍ଦବାଲି ଏରିଆରେ ଯୁବକମାନଙ୍କୁ ଆପଣଙ୍କ ଲୋକ ଲଗେଇ ଏଠି ଧମକ ଦେଉଛନ୍ତି, ତାହେଲେ ଆପଣ ମଧ୍ୟ ଭୁବନେଶ୍ୱରରେ ରହୁଛନ୍ତି, ମନେ ରଖନ୍ତୁ। ଆଉ ଆପଣଙ୍କୁ ଆମେ ଜବାବ ଯୁବ ମୋର୍ଚ୍ଚା ନିଶ୍ଚୟ ଦେବୁ। ଦରକାର ପଡ଼ିଲେ ସେ ହାତରେ ଦେବୁ, ନହେଲେ ପାଟିରେ, ଭାତରେ, ଯୋଉଥିରେ ଦେବୁ। ଯୋଉ ଆକ୍ରମଣ ହେଇଛି, ଆକ୍ରୋଶ କେବେ କମିବନି, ନିର୍ବାଚନ ପରେ ଜବାବ ଦିଆଯିବ।
ସଭାପତି ଏବେ କେମିତି ଅଛନ୍ତି ଆଉ ତାଙ୍କୁ ଏସ୍ସିବିରୁ କାହିଁକି ଭୁବନେଶ୍ୱରକୁ ଅଣାଗଲା?
ଶୁଣନ୍ତୁ, ପୋଲିସ ପ୍ରଶାସନର ଗୋଟେ ମାନେ ତାର ଥିଲା ଯେ ୟାଙ୍କୁ ଭଲ କିନା ଚିକିତ୍ସା ନ ଦେବା, ସ୍ଥାନୀୟ ପ୍ରଶାସନ ଅବହେଳା କରିବା। ବିଜେପି ଲୋକ ପ୍ରତି ଏ ଓଡ଼ିଶା ପୋଲିସ ସବୁବେଳେ ମାନେ ବିଦ୍ୱେଷଗାର ଅଛି। ଏପେଣା ଆପଣ ରିସେଣ୍ଟ ନ୍ୟୁଜ୍ ଦେଖିଥିବେ, ଆମ ଖୋର୍ଦ୍ଧାର ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ ମଧ୍ୟ ବିନା କାରଣରେ ଗିରଫ କରାଯାଇଥିଲା, କାରଣ ପୋଲିସର ଆକ୍ରୋଶମୂଳକ କାର୍ଯ୍ୟ, ଯାହା ପାଇଁ IPS କୁଟେ ବରଖାସ୍ତ ହୋଇଥିଲେ। ଆଉ ଆଜି ବି ସେଇଭଳିଆ ସେ SP, ଚାନ୍ଦବାଲିର SP ଏଇଭଳିଆ କାମ କରିଛନ୍ତି, ସିଏ ବି ଏଠୁ ବରଖାସ୍ତ ହେବା ନିହାତି ଦରକାର, କାରଣ ତାଙ୍କ ପ୍ରଶାସନ ସେ ଠିକରେ ଧରିପାରୁନାହାନ୍ତି। ନିଜେ ରାଜ୍ୟ ସଭାପତି ଘଟଣାସ୍ଥଳରୁ 5 ଥର କଲ୍ ଲଗେଇଥିଲେ ତାଙ୍କୁ ଯେ ଆପଣ ନିଶ୍ଚିତ ଭାବରେ ଆସନ୍ତୁ, ଆସନ୍ତୁ, ପହଞ୍ଚନ୍ତୁ। SP ବାରମ୍ବାର କହୁଛନ୍ତି ହଁ ପହଞ୍ଚିବି, ଆମ ଲୋକ ପହଞ୍ଚିବେ। କେହି ଏଠି ପହଞ୍ଚି ନଥିଲେ, କାରଣ ତାଙ୍କର ବିଦ୍ୱେଷଗାର ବିଜେପି ଲୋକଙ୍କ ପ୍ରତି ଅଛି। ଏଇଠି ଓଡ଼ିଶା ପୋଲିସ ଠିଆ ହେଇଛନ୍ତି, ୟାକୁ ଥରେ ପ୍ରଶ୍ନ କରନ୍ତୁ ଓଡ଼ିଶା ପୋଲିସକୁ।
ନିଶ୍ଚିତ ଭାବରେ ଦେଖିପାରୁଥିଲେ ଯେଉଁ ଅଭିଳାଷ ପଣ୍ଡା ଯେତେବେଳେ ଗୁରୁତର ହୋଇଥିଲେ, ସେତେବେଳେ ସେ ପୋଲିସକୁ ବାରମ୍ବାର ଫୋନ୍ କରିବା ସତ୍ତ୍ୱେ ପୋଲିସ ମଧ୍ୟ ପହଞ୍ଚି ନଥିଲା। ଆଉ ଜଣଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ ଆଜି ଯେଉଁ ବିକ୍ଷୋଭ?
ଦେଖନ୍ତୁ, ଗଣତନ୍ତ୍ରରେ ହିଂସାର ସ୍ଥାନ ଆଦୌ ନାହିଁ। ଏଇଟା ବୋଧେ ବିଜେଡ଼ିର ଗୁଣ୍ଡାମାନେ ଭୁଲି ଯାଉଛନ୍ତି। ଆମର ରାଜ୍ୟ ସଭାପତି, ଯୁବମୋର୍ଚ୍ଚାର ରାଜ୍ୟ ସଭାପତି ନିଜେ ଯାଇଥିଲେ ଚାନ୍ଦବାଲିର ଏକ ପଞ୍ଚାୟତରେ କ୍ୟାମ୍ପେନିଂରେ। ସେଠି ହଠାତ୍ କିଛି ଲୋକ ଆସି, କିଛି ଯୁବକ ଆସି, ବିଜେଡ଼ିର ଗୁଣ୍ଡାମାନେ ଆସି ରାଜ୍ୟ ସଭାପତିଙ୍କ ସାଙ୍ଗେ ଯୁକ୍ତିତର୍କ କଲେ। ଯୁକ୍ତିତର୍କ କରିବା ସମୟରେ ହଠାତ୍ ସେମାନେ ଆଗରୁ ପ୍ଲାନିଂ କରିକି ଆସିଥିଲେ ଯେ ଆମେ ହଠାତ୍ ଏକା ସାଙ୍ଗେ 100ରୁ ଅଧିକ ଯୁବକ ଏକାଠି ହୋଇ ମାରାତ୍ମକ ଆକ୍ରମଣ କରିଥିଲେ ରାଜ୍ୟ ସଭାପତିଙ୍କ ଉପରେ। ସେମାନେ ଭୁଲି ଯାଉଛନ୍ତି ଯେ ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ ବୋଲିକା। ଆଉ ଆଜି ଏହା ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ଓଡ଼ିଶାର ଲୋକ EVM ମାଧ୍ୟମରେ କରିକି ଦେଖାଇବେ। ବିଜେଡ଼ି ପ୍ରତି ଲୋକଙ୍କର ଆସ୍ଥା କମିବାରେ ଲାଗିଛି। ବିଜେପି ପ୍ରତି ଲୋକଙ୍କର ଯେଉଁ ଆସ୍ଥା, ସାରା ଭାରତରେ, ସାରା ଓଡ଼ିଶାରେ ଯେଉଁଭଳି ବିଜେପି ପ୍ରତି ଲୋକଙ୍କର ପରିବର୍ତ୍ତନର ମୁହଁ, ଏହା ବିଜେଡ଼ି ପାଇଁ ଗୁଣ୍ଡାରାଜ କରିବା ପାଇଁ ତାଙ୍କର ଏକ ପ୍ରୟାସ। ଗୁଣ୍ଡା ମାଧ୍ୟମରେ, ଗୁଣ୍ଡାରାଜ ମାଧ୍ୟମରେ ସେମାନେ କେବେ ବି ଓଡ଼ିଶାର ଜନସାଧାରଣଙ୍କୁ ଚପେଇ ପାରିବେ ନାହିଁ। ସେମାନେ ବୁଝିବା ଦରକାର ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ। ଆଉ ଏହା ହିଁ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ, ଆଜିର ନିର୍ବାଚନରେ ଓଡ଼ିଶାର ଜନସାଧାରଣ କରିକି ଦେଖାଇବେ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିଲେ ଯେଉଁ ସେମାନେ କହୁଛନ୍ତି ଆଜି ଯଦି ସେମାନଙ୍କୁ ନ୍ୟାୟ ନ ମିଳେ ତେବେ ଆଗାମୀ ଭବିଷ୍ୟତରେ ସେମାନେ ସାରା ରାଜ୍ୟରେ ବିକ୍ଷୋଭ ପ୍ରଦର୍ଶନ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଳକଣ୍ଠ ସାହୁଙ୍କ ସହିତ କପିଳାସ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।